ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଯେଉଁ କହିବି, ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ ଏବେ ବି ଅନେଇ ବସିଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ 3000 ଟଙ୍କା କେବେ ମିଳିବ? କାହିଁକିନା ଦେଖିବେ, ଆଜିକା ଟ୍ରେଣ୍ଡରେ ଅଛି ମଧୁବାବୁ ପେନ୍ସନ୍ ଯୋଜନା, ଭତ୍ତା ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା କେବେ ମିଳିବ? କାହିଁକିନା ସରକାର, ରାଜ୍ୟ ସରକାର ମାନେ ମୋହନ ସରକାର, ବିଜେପି ସରକାର ଯେବେ ପଦକୁ ଆସିଲେ, ମାନେ ଓଡ଼ିଶାକୁ ଯେତେବେଳେ ପଦକୁ ଆସିଲେ, ସେମାନେ କ'ଣ ସର୍ବପ୍ରଥମେ ପ୍ରତିଶ୍ରୁତି ଦେଇଥିଲେ ନା ଆପଣମାନଙ୍କୁ ଭତ୍ତା ଟଙ୍କା ମଧ୍ୟ 3000 ଟଙ୍କା ଲାଗୁ କରାହେବ। ତ ଏଇଟା ପ୍ରତିଶ୍ରୁତି ଦେଲା ପରେ ଜାନୁଆରୀ ମାସ 15 ତାରିଖ, କେବେ ନା ଜାନୁଆରୀ ମାସ 15 ତାରିଖରେ ଭତ୍ତା ଟଙ୍କା ଆପଣମାନଙ୍କୁ କେତେ ଟଙ୍କା ଲାଗୁ କରାହେଲା ନା 3500 ଟଙ୍କା ଲାଗୁ କରାହେଲା। ପୂର୍ବରୁ, ଇଲେକ୍ସନ୍ ପୂର୍ବରୁ ରାଜ୍ୟ ସରକାର କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ 80 ବର୍ଷମାନଙ୍କୁ ମିଳିବ, 80% ମାନଙ୍କୁ ବିକଳାଙ୍ଗ 3500 ଟଙ୍କା ମିଳିବ। କାହିଁକିନା ଦେଖିବେ, ଜାନୁଆରୀ ମାସ 15 ତାରିଖରେ ବହୁତ ବିଧାନସଭାରେ ହେଉ ବା ପଞ୍ଚାୟତରେ ହେଉ, ବ୍ଲକରେ ହେଉ, ଏଭଳିଆ ବହୁତ ସାରା ଦ୍ୱନ୍ଦ୍ୱ ସୃଷ୍ଟି ହେବା ଦୋଷେ ରାଜ୍ୟ ସରକାର କ'ଣ କଲେ? 3500 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଲାଗୁ କରିଲେ। ତାହା ବି ଲାଗୁ କରେଇ ନଥାନ୍ତେ ଯଦି ଆପଣଙ୍କର କଳହ ବା ବିଦ୍ରୋହୀ ନଥାନ୍ତା, ତାହେଲେ କେବେ ବି ସରକାର ରାଜି ହେଇଥାନ୍ତେ ନାହିଁ ଦେବା ପାଇଁ। ଏଟା ମଧ୍ୟ ସମସ୍ତେ ଜାଣିଛନ୍ତି। ବହୁତ ବିଦ୍ରୋହୀ ପରେ ଜାନୁଆରୀ 15 ତାରିଖରେ କ'ଣ ହେବ, ଭତ୍ତା ଟଙ୍କା 3500 ଟଙ୍କା ଲାଗୁ କରାହେଲା। ସେ ପୁଣି 80% ମାନଙ୍କୁ, କେତେ ପରସେଣ୍ଟକୁ? 80% ଆଉ 80 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି ସେମାନଙ୍କୁ ଲାଗୁ କରାହେଲା। କିନ୍ତୁ କହିବା ମୁତାବକ ଅଛି, ଯଦି ସରକାର, ରାଜ୍ୟ ସରକାର ତ କହିଥିଲେ ସମସ୍ତଙ୍କୁ ମିଳିବ ଭତ୍ତା ଟଙ୍କା। ସେ ଭତ୍ତା ଟଙ୍କା କେଉଁମାନେ ପାଆନ୍ତି? ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ମାନେ 60 ବର୍ଷ ହେଲେ ହିଁ ଭତ୍ତା ଟଙ୍କା ମିଳେ। ତ ସେ 60 ବର୍ଷମାନଙ୍କୁ କେବେ ଭତ୍ତାଟା ମିଳିବ? ତ ଏ ନେଇକି ରାଜ୍ୟ ସରକାର ତ କେବେ ମେନସନ୍ କରିନାହାନ୍ତି ଏଇ କ୍ୟାଟେଗୋରୀରେ ମିଳିବ ଭତ୍ତା। ତ 60 ବର୍ଷମାନଙ୍କୁ ମିଳିବନି, 80 ବର୍ଷ ମାନେ ମିଳିବ, ଏକଥା ମଧ୍ୟ କିଛି ମେନସନ୍ କରିଥିଲେନି। ତ ଏ ନେଇକି ବୈଠକ ମଧ୍ୟ ବସିଛି। ସେଇ ବୈଠକରେ କ'ଣ ଆଲୋଚନା ଚାଲିଛି, କେବେ ମିଳିବ ଭତ୍ତା ଟଙ୍କା, ଯଦି ରାଜ୍ୟ ସରକାର ଭତ୍ତା ଟଙ୍କା ଲାଗୁ ନ କରନ୍ତି ତାହେଲେ କ'ଣଟା ଦ୍ୱନ୍ଦ୍ୱ ପଡ଼ିବ? ତ ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇ ଭିଡ଼ିଓରେ, ଭିଡ଼ିଓ ଜମା ବି ସ୍କିପ୍ କରିବେନି। କାହିଁକିନା ଦେଖନ୍ତୁ, ଆପଣଙ୍କୁ ଏ ଯୋଜନା ଭିତରେ ଆପଣ ଏଇ ଭତ୍ତା ରିଲେଟେଡ଼ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ କାହିଁକି ନା ଆପଣ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାରେ ବହୁତ ସାରା କଳହ ବଢ଼ିଛି। କଳହ ବଢ଼ିବା ଦୋଷେ ତ ଏସବୁ କିଛି ଦ୍ୱନ୍ଦ୍ୱ ଆସିଛି, ଜାଣିଥିବେ। ତ ଏ ନେଇକି 3000 ଟଙ୍କା ପାଇବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ବହୁତ ସାରା ହିତାଧିକାରୀ କଲେଣି। ବହୁତ ସାରା ମିଡ଼ିଆ ଦେଖେ, ଭୋଗରାଇ କ'ଣ କଟକ ଜିଲ୍ଲାର ହଉ, ବହୁତ ସାରା ଏଇଭଳି ଦ୍ୱନ୍ଦ୍ୱ ଆସିଥିଲା। ତ ସରକାର କାହିଁକି ଲାଗୁ କଲେନି, କେବେ ଲାଗୁ କରିବେ? ବୈଠକ ଯଦି ଏବେ ବସିଛି, ସତରେ କ'ଣ ପୂର୍ବ ଯେଉଁ ଇଲେକ୍ସନ୍ ଆସୁଛି, ପରବର୍ତ୍ତୀ ସମୟରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତ ସେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କ'ଣ ରାଜ୍ୟ ସରକାର କିଛି ପ୍ରତିଶ୍ରୁତି ନେଇଛନ୍ତି ଯେ ସରକାର ଆପଣମାନଙ୍କୁ ଭତ୍ତା ଟଙ୍କା ଲାଗୁ କରାଇବେ? ତ ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇ, ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ଆପଣ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ଆପଣ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ କ'ଣ ହଉ ଦେଖନ୍ତୁ, ଜାନୁଆରୀ 15ରେ ଭତ୍ତା ଟଙ୍କା ଲାଗୁ କରାଇଲେ ରାଜ୍ୟ ସରକାର। କେବେ ଲାଗୁ କଲେ? 15 ଜାନୁଆରୀରେ ଲାଗୁ କରାଇଲେ। କେତେ ନା 200 ଦିନ ବିତିଗଲା। 200 ଦିନ ବିତିଗଲା ବିଜେପି ସରକାର ଶାସନ କରିବାର। 200 ଦିନ ପରେ ରାଜ୍ୟ ସରକାର କ'ଣ କଲେ? ଜାନୁଆରୀ 15ରେ କ'ଣ କଲେ? ଭତ୍ତା ଟଙ୍କା ମଧ୍ୟ ଲାଗୁ କଲେ। କାହିଁକିନା ନୂଆ ବର୍ଷ, ଏକ ବର୍ଷ ଉପଲବ୍ଧିରେ ବହୁତ ସାରା ଅନେକ ଯୋଜନା ଆସିଛି, ସରକାର କହିଥିଲେ ନା, ତା ଭିତରେ ତ ଭତ୍ତା ରିଲେଟେଡ଼ ଯୋଜନା ତ କିଛି ଆସିପାରିଲାନି। ଯେଉଁ 80 ବର୍ଷ ପାଇଲେ, ସେମାନେ ମଧ୍ୟ 80 ବର୍ଷ ହେଇକି ମଧ୍ୟ ବହୁତ ସାରା ହିତାଧିକାରୀ 1000 ଟଙ୍କା, 1200 ଟଙ୍କା ମଧ୍ୟ ପାଉଛନ୍ତି। ତ ଏ ନେଇକି ଯେଉଁମାନେ ପାଇବାର ହକ୍ ସେମାନେ ପାଉନାହାନ୍ତି, ଯେଉଁମାନେ ହକ୍ ନୁହନ୍ତି, ଏବେ ବି ଦେଖିବ ଯେଉଁମାନେ ମାନେ ଜାଲିଆତି କରି ମଧ୍ୟ ବହୁତ ସାରା ହିତାଧିକାରୀ ଭତ୍ତା କେଳେଙ୍କାରୀ ବାହାରୁଛି, ଜାଲିଆତି କରି ମଧ୍ୟ ଭତ୍ତା ଟଙ୍କା ପାଇଛନ୍ତି। ଯେଉଁମାନଙ୍କର 80 ବର୍ଷ ହେଇନି ସେମାନେ ମଧ୍ୟ 3500 ଟଙ୍କା ପାଉଛନ୍ତି। ଯେଉଁମାନେ 80 ବର୍ଷ ହେଇଛି ସେମାନେ ମଧ୍ୟ 3500 ଟଙ୍କା ମଧ୍ୟ ପାଉନାହାନ୍ତି। ତ କହିବା ମୁତାବକ ସେସବୁ ନୁହେଁ, କହିବା ମୁତାବକ ବୈଠକ କ'ଣ ସତରେ ବସିଛି? ବୈଠକରେ କ'ଣ ସୁଭଦ୍ରା ଯେଉଁ ଭତ୍ତା ଟଙ୍କା ପାଇଁ କ'ଣ ଆପଣଙ୍କୁ ମିଳିବ କି ନାହିଁ? କାହିଁକିନା ସମସ୍ତେ କହୁଛନ୍ତି ବୈଠକ ବସିଛି, ରାଜ୍ୟ ସରକାର, ବିଜେପି ସରକାର ବୈଠକରେ ଆପଣଙ୍କ ପାଇଁ କିଛି ନିଷ୍ପତ୍ତି ନେଇଛନ୍ତି। ତ ମୁଁ ଆପେ ଏବେ ବି କହୁଛି, ସରକାର କିଛି ବି ଆପଣଙ୍କ ପାଇଁ କିଛି ବୈଠକ ହେଇନାହିଁ, କିନ୍ତୁ ଯାହା ତଦାରଖ ଚାଲିଛି, ବୈଠକ କିଛି ଆଲୋଚନା ହେଇନାହିଁ। କିନ୍ତୁ ରାଜ୍ୟ ସରକାର ଏ ବିଷୟରେ କିଛି ଚିନ୍ତା କରୁଛନ୍ତି। ମାନେ ଚିନ୍ତା ମାନେ କ'ଣ ଦେଖନ୍ତୁ, କିଛି ଉପସ୍ଥାପନା କରୁଛନ୍ତି ନିଜେ ନିଜେ ଯେ ରାଜ୍ୟ ସରକାର ରାଜ୍ୟରେ ବହୁତ ଭତ୍ତା ହିତାଧିକାରୀ ସନ୍ତୁଷ୍ଟ ନାହାନ୍ତି ବିଜେପି ସରକାର ଉପରେ। ସତ ନା ମିଛ ଏଟା କମେଣ୍ଟ ବକ୍ସରେ, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଟିକେ କୁହନ୍ତୁ କି ଆପଣ ବିଜେପି ସରକାରଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ। କାହିଁକିନା ଦେଖନ୍ତୁ, ଯେଉଁମାନେ ଭତ୍ତା ରିଲେଟେଡ଼ ଅଛନ୍ତି, ବିଜେପି ସରକାରଙ୍କ ଉପରେ କେହି ବି ସନ୍ତୁଷ୍ଟ ନାହାନ୍ତି ଯେ ଭତ୍ତା ଟଙ୍କା 3000 ଟଙ୍କା ଯଦି ମିଳୁଥିଲା, ସେଇଟା କାହିଁକି ମିଳୁନି? ଏଇ ଭିତରେ।
ତ କାହିଁକିନା 80 ବର୍ଷ ମାନେ ବି ସନ୍ତୁଷ୍ଟ ନାହାନ୍ତି, କାହିଁକିନା 80 ବର୍ଷ ହେଇକି ସେମାନେ ପାଉନାହାନ୍ତି 3500 ଟଙ୍କା। 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଭତ୍ତା ଟଙ୍କା, ସେମାନେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି। ତ ଏ ନେଇକି ରାଜ୍ୟ ସରକାର ଏଇସବୁ ଖବର ପାଉଛନ୍ତି ନା। ଦେଖନ୍ତୁ, ଆପଣ ସିନା କହୁଛନ୍ତି, ଆପଣ ଭିଡ଼ିଓ ରିଲେଟେଡ଼ କରୁଛନ୍ତି, ବହୁତ ସାରା ଭିଡ଼ିଓ ଆପଣ ବଡ଼ ବଡ଼ କନକ ନ୍ୟୁଜ୍, ଓଟିଭିରେ ମଧ୍ୟ ଦେଖିବେ, ଆଉ କଳିଙ୍ଗ ନ୍ୟୁଜ୍, ବହୁତ ସାରା ଟିଭିରେ ଦେଖିବେ, ଏଇ ରିଲେଟେଡ଼ ମଧ୍ୟ ଭିଡ଼ିଓ ରାଜ୍ୟ ସରକାରଙ୍କୁ କୁହାହେଉଛି, ଖବର ମଧ୍ୟ ପାଉଛନ୍ତି, ଚିଠିରେ ଯାଉଛି, ମେଲ୍ ମଧ୍ୟ ଯାଉଛି। ଆଉ ଏଭଳିଆ ବିଧାନସଭାରେ କ'ଣ ଆପଣ ଦେଖିବେ, ବହୁତ ସାରା ନ୍ୟୁଜ୍ ପେପର ଦେଖିବେ ଆସିଥିବ ଯେ ଭୋଗରାଇ ବ୍ଲକରେ ଭତ୍ତା ଟଙ୍କା ଗ୍ରହଣ କରୁନାହାନ୍ତି, କାହିଁକି ନା ଆମମାନଙ୍କୁ ଭତ୍ତା ଟଙ୍କା 3000 ଦେଲେ ଆମେ ଭତ୍ତା ଟଙ୍କା ଗ୍ରହଣ କରିବୁ, ନହେଲେ ଆମେ ଗ୍ରହଣ କରିବୁନି। ଏଭଳିଆ ମଧ୍ୟ ନ୍ୟୁଜ୍ ରିଲେଟେଡ଼ ବିଜେପି ସରକାର ମଧ୍ୟ ଖବର ଯାଉଛି। ତ ବିଜେପି ସରକାର ଏସବୁ ନେଇକି ତତ୍ପର ରହୁଛନ୍ତି ଯେ ରାଜ୍ୟବାସୀ, ଓଡ଼ିଶାବାସୀ ଯେଉଁ ଅଛନ୍ତି, ମୋ ବିଜେପି ସରକାର ବା ମୋହନ ସରକାର ଉପରେ ସନ୍ତୁଷ୍ଟ ନାହାନ୍ତି। ଯଦି ଭତ୍ତା ଟଙ୍କା ଯଦି 3000 ଟଙ୍କା ଲାଗୁ କରାଯିବ, ତାହେଲେ ଓଡ଼ିଶାବାସୀ ମଧ୍ୟ ସନ୍ତୁଷ୍ଟ ହେବେ ବିଜେପି ସରକାର ଉପରେ। ତ ଏ ନେଇକି ରାଜ୍ୟ ସରକାର ଏଇସବୁ ଟିପ୍ପଣୀ ମନେ ମନେ ଚାଲିଛି ଯେ କ'ଣ କରାଯିବ, କ'ଣ କଲେ ଭତ୍ତା ଟଙ୍କା ବା ବୃଦ୍ଧ ବୃଦ୍ଧିମାନେ ସେମାନେ ମଧ୍ୟ ସନ୍ତୁଷ୍ଟ ହେବେ ଭତ୍ତା ଟଙ୍କାକୁ ନେଇକି। ସମସ୍ତଙ୍କୁ ମଧ୍ୟ ଯେମିତି ଯେଉଁଭଳିଆ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପୂର୍ବରୁ, ପ୍ରତିଶ୍ରୁତି ଆମେ ଯେମିତି ପାଳନ କରାଯିବ। ଆଉ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଇଲେକ୍ସନ୍ ହେବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ନ କରାଗଲା, ତାହେଲେ ଆଗାମୀ ଦିନରେ ଇଲେକ୍ସନ୍ ମଧ୍ୟ ବହୁତ ସାରା ହିତାଧିକାରୀ ମଧ୍ୟ ଅସନ୍ତୁଷ୍ଟ ରହିପାରନ୍ତି। ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି, କାହିଁକିନା ବହୁତ ସାରା ଖାସ୍ କରି କହିବାକୁ ଗଲେ ବୃଦ୍ଧା ଓ ବୃଦ୍ଧିମାନେ, ଖାସ୍ କରି କହିଲେ କେଉଁମାନେ, ବୃଦ୍ଧା ଓ ବୃଦ୍ଧିମାନେ ଏ କ୍ଷେତ୍ରରେ ମଧ୍ୟ ତତ୍ପର ରହିବେ ଯେ ଭତ୍ତା ଟଙ୍କା ଦେଲେ ଭଲ, ନଦେଲେ ଆହୁରି ମଧ୍ୟ କନ୍ଦଳ ବଢ଼ିବ। କାହିଁକି ନା ଆପଣ ପ୍ରତିଶ୍ରୁତି ଦେଇଥିଲେ। ଆମେ ତ ଆମମାନେ ତ କହିନୁ ନା, ଆମେ ବିଜେଡ଼ି ସରକାର ଯେଉଁ ଭତ୍ତା ଟଙ୍କା ଦେଉଥିଲା, 500 ଦେଲେ, 500 ପରେ 1000 ଦେଉଛନ୍ତି, ସୋ ଠିକ୍ ଅଛି, ସେମାନେ ଦେଇପାରିଲେନି, କିଛି ଆଶା ଦେଖେଇଲେନି। ଆପଣ 60 ବର୍ଷମାନଙ୍କୁ ଆଶା ଦେଖେଇକି ଯେଉଁ ଅସନ୍ତୁଷ୍ଟ ପ୍ରକାଶ କରାଯାଇଛି, ତ ଏ ନେଇକି ଭତ୍ତା ଟଙ୍କାକୁ ଯଦି ରାଜ୍ୟ ସରକାର ବୃଦ୍ଧି କରିବେ ବୋଲି ଏ ନେଇକି ମଧ୍ୟ କିଛି ତତ୍ପରତା ଚାଲିଛି। ଖୁବ୍ ଶୀଘ୍ର ଦେଖିବେ, ରାଜ୍ୟ ସରକାର ଇଲେକ୍ସନ୍ ଥିବ କିଛି ଦିନ, ୟାର କିଛି ଡିକ୍ଲାରେସନ୍ କରିବେ। ମୁଁ ଏଟା ଲେଖିଦେଉଛି ଦେଖ, ଆଜି ନ ଲେଖିପାରନ୍ତି, କିନ୍ତୁ ଇଲେକ୍ସନ୍ ପୂର୍ବରୁ କିଛି ଡିକ୍ଲାରେସନ୍ ଆସିବ, ନିଶ୍ଚିତ ଆସିବ। ତ ଏଇଟା ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ମୁଁ ଯେଉଁଟା ଆଜି କହୁଛି ଦେଖିବ, ଇଲେକ୍ସନ୍ ପୂର୍ବରୁ ମଧ୍ୟ ଆପଣଙ୍କୁ କିଛି ଡିକ୍ଲାରେସନ୍ ଆସିବ, ଆପଣ ମଧ୍ୟ କିଛି ୟା ପାଇଁ ମନ୍ତବ୍ୟ ମଧ୍ୟ ଆସିବ, ନିଶ୍ଚିତ ଆସିବ। ଦେଖନ୍ତୁ, ଯେଉଁମାନେ ଭତ୍ତା ହିତାଧିକାରୀ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ମାନେ ବୃଦ୍ଧା ବୃଦ୍ଧି ଓ ମା' ମାନେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ଯେଉଁମାନେ 80 ବର୍ଷ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି କହୁଛି, ଆଜି ନ ହେଇଛି କାଲି ଆପଣଙ୍କ ଭତ୍ତା ରିଲେଟେଡ଼ ସମସ୍ତଙ୍କୁ ମଧ୍ୟ କ'ଣ ହେବ, ମୋହନ ସରକାର ବା ବିଜେପି ସରକାର ଦେଖନ୍ତୁ, କାହିଁକି ନା କହିବା କଥା, ସରକାରଙ୍କ ପାଖରେ ପଇସା ଥାଉ ବା ନଥାଉ ଓଡ଼ିଶାରେ, କାହିଁକିନା କେନ୍ଦ୍ର ସରକାର ମାନେ ଆପଣଙ୍କର ଦେଖନ୍ତୁ ନରେନ୍ଦ୍ର ମୋଦି ଓ ଆପଣଙ୍କର ରାଜ୍ୟ ସରକାର ମାନେ ମୋହନ ସରକାର, ଦୁଇ ଜଣଙ୍କର ଯଦି ମିଳିତରେ ପଇସା ଆସିବ, ନିଶ୍ଚିତ ଭାବରେ ଆପଣ ଚାହିଁଲେ ଓଡ଼ିଶାରେ ଭତ୍ତା ଟଙ୍କା ମଧ୍ୟ 3000 ମଧ୍ୟ ପାଇପାରିବେ। କାହିଁକିନା ଅନ୍ୟ ଷ୍ଟେଟ୍ରେ ଯଦି ଆପଣ 4000 ଟଙ୍କା, 5000 ଟଙ୍କା ଭତ୍ତା ଟଙ୍କା କେତେ ପାଉଛନ୍ତି, କିଏ 3000 କେଉଁ କେଉଁ ଷ୍ଟେଟ୍ରେ ପାଉଛନ୍ତି, କେଉଁ ଷ୍ଟେଟ୍ରେ 4000 ମଧ୍ୟ ପାଉଛନ୍ତି, କେଉଁ ଷ୍ଟେଟ୍ରେ ମଧ୍ୟ 5000 ପାଉଛନ୍ତି। ଯଦି ଅନ୍ୟ ଷ୍ଟେଟ୍ରେ ଯଦି ଭତ୍ତା ଟଙ୍କା ଏତେ ଲାଗୁ ହେଇପାରୁଛି, ତାହେଲେ ଆମ ଷ୍ଟେଟ୍ରେ କ'ଣ ପାଇଁ ଲାଗୁ ହେବନି? ଯଦି ଅନ୍ୟ ଷ୍ଟେଟ୍ରେ ଲାଗୁ ହେଉଛି, ଆମ ଷ୍ଟେଟ୍ରେ କ'ଣ ପାଇଁ ଲାଗୁ ହେବନି? ତ ଏ ନେଇକି ଆପଣଙ୍କୁ ଏଇ ଭିଡ଼ିଓରେ କହିଛି, ଯଦି ଅନ୍ୟ ଷ୍ଟେଟ୍ରେ ଲାଗୁ ହେଉଛି, ତ ଏ ଆମ ଷ୍ଟେଟ୍ରେ କ'ଣ ପାଇଁ ଲାଗୁ ହେବ ନାହିଁ? ତ ଏ ନେଇକି ମଧ୍ୟ କନ୍ଦଳ ଚାଲିଥିଲା ଓଡ଼ିଶାବାସୀମାନଙ୍କ ସହିତ ଯେ ଅନ୍ୟ ଷ୍ଟେଟ୍ରେ ଯଦି ଚାଲିଛି, ଆମ ଷ୍ଟେଟ୍ରେ କ'ଣ ପାଇଁ ସରକାର ମଧ୍ୟ ଭତ୍ତା ଟଙ୍କା ଦେବେନି? ତ ଏ ନେଇକି ଆପଣ ମଧ୍ୟ ସେ ଭିଡ଼ିଓରେ କହିଥିଲି। ତ ସେଥିପାଇଁ ଏସବୁ ରିଲେଟେଡ଼ ଭିଡ଼ିଓ ଆପଣ ଜାଣିବା ନିହାତି ଆବଶ୍ୟକ ଅଛି। ତ ଏ ନେଇକି ମଧ୍ୟ ରାଜ୍ୟ ସରକାର ତତ୍ପର ଅଛନ୍ତି ଯେ ଭତ୍ତା ଟଙ୍କା ଖୁବ୍ ଶୀଘ୍ର ଲାଗୁ ମଧ୍ୟ କରେଇବେ। ତ ଏ ନେଇକି କେବେ କରିବେ କ'ଣ ନାହିଁ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେବେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। ଯଦି ରାଜ୍ୟ ସରକାର ତରଫରୁ କିଛି ଘୋଷଣା ଆଇଲା ଭତ୍ତା ରିଲେଟେଡ଼ ଭିଡ଼ିଓ, ମୁଁ ଆପଣଙ୍କୁ ତୁରନ୍ତ ଏ ବିଷୟରେ ମଧ୍ୟ ଅବଗତ ମଧ୍ୟ କରେଇବି।